Hi, good morning. Hi, good morning, good morning ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ। Welcome to my channel. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଦିନରେ ସବୁ କ'ଣ କ'ଣ ହେଉଛି ଦେଖିବା। ଆଉ ମୁଁ ଏବେ ପର୍ଯ୍ୟନ୍ତ କିଛି ଖାଇ ନାହିଁ, ଖାଇଦେବି ଟିକେ। ଆଉ ଶନିବାର ପୁଅ ସ୍କୁଲ ସକାଳୁ ପଳେଇଛି, ଆଉ ସେ ଆସିବ, ତାକୁ ଭିଡ଼ିଓରେ ଦେଖେଇବି। ଟିକେ କିଛି ଖାଇନିଏ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ସକାଳ ଖାଇବା ପାଇଁ ଏଠି ଆମର ଚକୁଳି ପିଠା ହେଉଛି। ଏଠି ଭୁସୁଙ୍ଗା ପତ୍ର, ପିଆଜ, କଞ୍ଚା ଲଙ୍କା, ଆଳୁ ସବୁ ପଡ଼ିକି ହେଉଛି। ସକାଳୁ ଆମେ ସବୁ ଖାଇବୁ।
ମନ ଭିତରେ ଏତେ ରାଗ ରୁଷା ରଖିଲେ ହବନି ମା, ବୁଝିଲ ନା? ହଁ, ମନା କରିଥିଲେ ମୁଁ ଆଣିକି ଦେଇଥିଲି। ମତେ ଆରଥରକ ସେ ମତେ ମନା କଲେ ଆଣିବୁନି, କିନ୍ତୁ ମୁଁ ଆଣିକି ଦେଇଥିଲି ଭାତର। ନା ନା, ତମେ ଏଇ ଯୋଉ କାଲି ଯୋଉ ଇଏଟା ହେଲା ଯଦି
ମୁଁ ଟିକେ ଏଠି ବସିକି ନେଲ୍ ପଲିସ୍ ଲଗେଇ ନେଉଛି। ସବୁଦିନ ମନେ ପଡ଼େ ନା ଲଗେଇବା ପାଇଁ, ଆଜି ମନେ ପଡ଼ିଛି, ଟିକେ ଲଗେଇ ଦେଉଛି। ଧନ ସ୍କୁଲରୁ ଆସିକି ଏବେ ପିଠା ଖାଉଛି। ଆମେ ବି ପିଠା ଖାଇଥିଲେ, ଧନ ପାଇଁ ଥିଲା ପିଠା ଆଉ ମିଠା, ସେ ଖାଉଛି ଏବେ ବସିକି। ଲେଟ୍ରେ ଭାତ ଖାଇବ।
ଆଜି ଦେଶୀ ଚିକେନ୍ ହେବ, ମା ଆଳୁ ଭାଜି ନେଉଛି। ମା ଆଳୁ ଭାଜି ସାରିକି ଅଣ୍ଡା ଆମଲେଟ୍ ବନାଉଛି, କାହିଁକି ନା ଚିକେନ୍ ଖାଆନ୍ତିନି ଜେଜ। ଦେଶୀ ଚିକେନ୍ ପାଇଁ ଏବେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ବାପା ଚିକେନ୍ ରୋଷେଇ କରୁଛନ୍ତି, ସେ ଭଲ ଚିକେନ୍ ରୋଷେଇ କରନ୍ତି। ମା ଏଠି ଚିକେନରେ ହଳଦୀ, ଲୁଣ, ଲେମ୍ବୁ, ତେଲ ପକେଇକି ଗୋଳେଇ ନେଉଛି।
ସୁକୁଟା ତ କିଛି କହିଲାନି, ଜାଣିଲା ତାର କ୍ୟାମେରା ହେଲା। ଆଳୁ ପକେଇ ଦେଇଛ। ନାନୀ ତାର କଥା, ତା ନାନୀ ଛୁଆଙ୍କୁ ଶିଖେଇଲେ ପରେ ଧୁଡ଼ୁକା ଆଉ ଧନ କଣ ଡାକିବ ସୁକୁଟା ଏବେ।
ଏବେ ଦେଶି ଚିକେନ୍ ତରକାରି ହେଇଗଲା।
ରୋଷେଇ ସରିଲା ପରେ ଧନ ତାର ଏଠି ବସି ଖାଇଦେଉଛି, ଖାଇଦେଇକି ଶୋଇପଡ଼ିବ। ମୁଁ ଏବେ ରହିଯାଉଛି। Bye, good night,